ତ ଦେଖନ୍ତୁ, ପୁନର୍ବାର ଉତ୍କଳ ବାଲାଶ୍ରମ ପାଇଁ ନିଯୁକ୍ତିଟି ରହୁଛି। ବିଭିନ୍ନ ପଦବୀ ଖାଲି ଅଛି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ବୟସ ସୀମା 18-19 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ନିହାତି ହେଉଥିବା ଆବଶ୍ୟକ। କିପରି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ବାଲ ଆଶ୍ରମ ଗଜପତି ଡିଷ୍ଟ୍ରିକ୍ଟରୁ ଯେଉଁ ଜବ୍ଟି ଆସିଛି, ଏହି ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ଉତ୍କଳ ବାଲ ଆଶ୍ରମ ଏବଂ ଟୋଟାଲ୍ ପୋଷ୍ଟ 82ଟି ପଦବୀ ଖାଲି ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ ଏବଂ ପୋଷ୍ଟର ନାଁ ରହୁଛି ଦେଖନ୍ତୁ, counsellor, house father, house mother, medical staff, cook, helper ଏବଂ ହାଉସ୍ କିପର ପାଇଁ ପଦବୀଟି ଖାଲି ରହୁଛି, ଯାହାକି ଓଡ଼ିଶାର all district candidate. How can apply? ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆବେଦନ କରିପାରିବେ ଏବଂ ଜବ୍ଟିକୁ ଆପଣମାନେ ଗଜପତି ଡିଷ୍ଟ୍ରିକ୍ଟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ଏବଂ ସାଲେରୀ ଆପଣମାନଙ୍କୁ ପର୍ ମନ୍ଥ ଆପଣମାନେ ଦେଖନ୍ତୁ, 10,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ସିଲେକ୍ସନ୍ ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ କୌଣସି ବି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ମାର୍କ ଅନୁସାରେ ଏହି ଜବ୍ଟିକୁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ଯଦି 21 ବର୍ଷ ହେଇଯାଉଛି କିମ୍ବା ମ୍ୟାକ୍ସିମମ୍ ଯଦି 45 ବର୍ଷ ହେଇଯାଉଛି, 21ରୁ 45 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍, ଯଦି ଆପଣମାନେ ଅଷ୍ଟମ, ଦଶମ କିମ୍ବା ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, କାଉନସେଲର ପାଇଁ 21,170 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ 14,566 ପର୍ ମନ୍ଥ ସାଲେରୀ ରହୁଛି। ପର୍ ମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ପର୍ ମନ୍ଥ ସାଲେରୀ ରହୁଛି। କୁକ୍ ପାଇଁ 9,930 ପର୍ ମନ୍ଥ ସାଲେରୀ ରହୁଛି। ହେଲ୍ପର ପାଇଁ 7,944 ପର୍ ମନ୍ଥ ସାଲେରୀ ରହୁଛି ଏବଂ ହାଉସ୍ କିପର ପାଇଁ 7,944 ପର୍ ମନ୍ଥ ସାଲେରୀ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଆବେଦନ କରିନେବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ହେବନି। ଆପଣମାନେ ଡାଇରେକ୍ଟ ଏହି ଜବ୍ଟିକୁ ଆପଣମାନେ ମାର୍କ ଅନୁସାରେ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ଆପଣମାନେ ସେକେଣ୍ଡାରୀରେ ଯଦି 10% ମାର୍କ ରଖିଛନ୍ତି କିମ୍ବା ହାୟର ସେକେଣ୍ଡାରୀରେ 15% ମାର୍କ ରଖିଛନ୍ତି, ଗ୍ରାଜୁଏଟ୍ରେ ଯଦି 25% ମାର୍କ ରଖିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିବା ନିହାତି ଆବଶ୍ୟକ। ପୋଷ୍ଟ ଗ୍ରାଜୁଏଟ୍ରେ ଯଦି 30% ମାର୍କ ରଖିଛନ୍ତି କିମ୍ବା ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି କୌଣସି ପ୍ରକାରର କୋର୍ସ କରିଛନ୍ତି କିମ୍ବା ସେଇ କୋର୍ସରେ ଆପଣମାନେ 10% ମାର୍କ ରଖିଛନ୍ତି, ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଯଦି 10% ମାର୍କ ରଖିଛନ୍ତି ହେଲେ ମଧ୍ୟ ଏହି ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ନେକ୍ସଟ ରହୁଛି ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ଦ ପ୍ରେସିଡେଣ୍ଟ, ଉତ୍କଳ ବାଲାଶ୍ରମ, the District Child Protection Unit, room number 303, second floor, Collector, Paralakhemundi, District Gajapati 761200ରେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 22 ଜାନୁଆରୀ 2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଜବ୍ ପାଇଁ ଏଲିଜିବିଲିଟି ହେଉଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିପାରିବେ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।